ବିଗଲିତ ନିଜୋତ୍କର୍ଷାତ୍ ଦୀକ୍ଷା ବସେନ ଗତନ୍ୟତଃ। କୁଚିଦପି ଲତା କୁଞ୍ଜେ ଗୁଞ୍ଜନ୍ ମଧୁବ୍ରତ ମଣ୍ଡଳୀ ମୃଖର ଶିଖରେ ଲୀନା ଦୀନାପ୍ୟୁବାଚ ରହଃ ସଖୀ। ଆ ଆ ହରିମିହ ବିହିତ ବିଳାସಂ, ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସಂ। ହରିମିହ ବିହିତ ବିଳାସಂ। ରାସେ ହରିମିହ ବିହିତ ବିଳାସಂ। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ କାତର। ଲେଖି ଆରମ୍ଭିଲା ବସି ବିନୟ ପତର।
ସହିତ ଅଛନ୍ତି ମ୍ୟୁଜିକ୍ କମ୍ପୋଜର ତଥା କଣ୍ଠଶିଳ୍ପୀ ଦିବ୍ୟସିଂହ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ତାଙ୍କ ସହିତ ମଧ୍ୟ ଅଛନ୍ତି ତବଲାରେ ହେମନ୍ତ କୁମାର ସ୍ୱାଇଁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆରମ୍ଭ କରିବା ପ୍ରଣାମ ଓଡ଼ିଶା। ତେବେ ପ୍ରଥମେ ଗୋଟେ ଗୀତ ଆପଣଙ୍କ ମନ ପସନ୍ଦର ଭଜନରୁ ଆରମ୍ଭ କରିବା, ତାପରେ ଆପଣଙ୍କ ଜୀବନ ବିଷୟରେ ଅଧିକ ଜାଣିବା।
ଆଜ୍ଞା, ଆମେ ଓଡ଼ିଶା ମାଟିରେ ରହୁଛେ। ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କରି ଅତି ପ୍ରିୟ ଭଜନ ହେଉଛି ଗୀତ ଗୋବିନ୍ଦ, ଶ୍ରୀ ଜୟଦେବଙ୍କ ରଚିତ। ସେଇଠୁ ଆଜି ଆରମ୍ଭ କରିବା ଭଜନ। ବିହରତି ବନେ ରାଧା ସାଧାରଣ ପ୍ରଣୟୋ ହରୋ ବିଗଲିତ ନିଜୋତ୍କର୍ଷାତ୍ ଦୀକ୍ଷା ବସେନ ଗତନ୍ୟତଃ। କୁଚିଦପି ଲତା କୁଞ୍ଜେ ଗୁଞ୍ଜନ୍ ମଧୁବ୍ରତ ମଣ୍ଡଳୀ ମୃଖର ଶିଖରେ ଲୀନା ଦୀନାପ୍ୟୁବାଚ ରହଃ ସଖୀ। ଆ ଆ ହରିମିହ ବିହିତ ବିଳାସಂ, ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ, ସ୍ମରତି।
ବଢ଼ିଆ ସୁରିଲା ଏ ଯାତ୍ରା ହେବ, ମାନେ ଆଜିର ଯେଉଁ ଆପଣଙ୍କ ସହିତ କିଛି ସମୟ ଆମେ ବିତେଇବୁ। କିନ୍ତୁ ପେଶାରେ ଜଣେ ଓକିଲ ହେବା ଆଉ ତା ଛଡ଼ା ଗୀତ ଗାଇବା ଟିକେ ଭିନ୍ନ ଭିନ୍ନ, କେମିତି ଆପଣ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ପାଠ ଯେତେବେଳେ ପଢ଼ା ସରିଲା, ସେତେବେଳେ ଇଚ୍ଛା ହେଲା କାହିଁ ଯେ LLB କରିଦେବ। ମାଷ୍ଟର ଡିଗ୍ରୀ ସରିଲା ପରେ ମୁଁ LLB କଲି। ତାପରେ ଜବ୍ ଆକ୍ଚୁଆଲି ଫାଷ୍ଟ ପ୍ରଥମେ ଜବ୍ କରିଥିଲି, ମାର୍କେଟିଂ ମ୍ୟାନେଜର ଥିଲି ଗୋଟେ ଫାର୍ମା କମ୍ପାନୀରେ। ତାପରେ ବହୁତ ଟୁରିଂ ଯେତେବେଳେ ମୋତେ ବାହାର ଅନ୍ୟ ଷ୍ଟେଟ୍ ମାନଙ୍କୁ ଦେଲେ, ରିଜନାଲ୍ କୋର୍ଟ ମ୍ୟାନେଜର ହେଲି। ତାପରେ ଟୁରିଂଟା ମୋତେ ବହୁତ କଷ୍ଟ ହେଲା। ତ ମୁଁ କହିଲି, ନାଇଁ, ଆମେ ତ ଡିଗ୍ରୀ ଅଛି ଯଦି ଲରେ, କାହିଁ ଲ ଆମେ କରିବାନି? ଆଉ ଆମେ ଲାଷ୍ଟ ମୋର ବୃତ୍ତି ହେଇଗଲା, ଆଉ ସେଇଟା ବୃତ୍ତି ହେଇଗଲା, ଏଇଟା ନିଶା ହେଇଗଲା, ଆଉ ସେ ସମୟ ବାହାରୁଛି, ଆଉ ଆମେ ଗ୍ରୁପ୍ ଅଫ୍ ଆଡ଼ଭୋକେଟ୍ ଅଛୁ।
କିନ୍ତୁ ଦିଟାକରେ ଆପଣଙ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ। ଜଣେ ଓକିଲ ହିସାବରେ ଆପଣଙ୍କ ପ୍ରସ୍ତୁତି ଆଉ ଜଣେ ସିଙ୍ଗର ହିସାବରେ। ଆପଣଙ୍କର ସୁରିଲା ଯେଉଁ କଣ୍ଠ ଶୁଣିଲା ପରେ ଲାଗୁଛି ଆପଣ ରିଆଜ କରୁଥିବେ।
ହଁ।
ଟାଇମ୍ ବାହାର କରନ୍ତି?
ଆଜ୍ଞା, ରିଆଜ କରେ, ମର୍ଣ୍ଣିଂରେ ବାହାର କରେ। ତାପରେ ପିଲାମାନଙ୍କୁ ଶିଖେଇଲା ବେଳକୁ ଅଟୋମେଟିକ୍ ସେ ଅଳଙ୍କାର ଯେତେବେଳେ ଘୋଷା ହୁଏ, ନିଜର ବି ପ୍ରାକ୍ଟିସ୍ ହେଇଯାଏ।
ଗୁରୁ ବି ଇଆଡ଼େ ନିଜେ ବି ଗାଉଛନ୍ତି, ସେପଟେ ପୁଣି ଜଣେ ଓକିଲ ହିସାବରେ ଆପଣଙ୍କ କଠୋର ପେସା। କିନ୍ତୁ ଆ ଭିତରେ ଯଦି ମୁଁ କହିବି ଗୋଟେ ଖୁସି ମୁହୂର୍ତ୍ତ କ'ଣ ଆସିଛି ଆପଣଙ୍କ ଜୀବନରେ?
ଖୁସି ମୁହୂର୍ତ୍ତ ଆସିଛି ଯେତେବେଳେ ଆମେ ସ୍ୱପ୍ନରେ ସବୁବେଳେ ଭାବୁ ଆଉ ବାସ୍ତବରେ ବି ଭାବୁ, ସମସ୍ତଙ୍କର ଆଶା ଥାଏ ଯେ ଜଗନ୍ନାଥଙ୍କ ମାଟିରେ ସମସ୍ତେ ଦର୍ଶନ କରିବାକୁ ଭଲ ପାଆନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ। ତା ସହିତ ଯଦି ଆପଣ ସେଇ ମାଟିରେ ଯଦି ଆପଣ ଭଜନ ଗାଇବା, ତାଠୁ ମାନେ ପୁଣ୍ୟ ଆଉ ସୌଭାଗ୍ୟଠୁ କମ୍ କିଛି ନୁହଁ।
ଏଇ ନିକଟରେ ଆମେ ରଥଯାତ୍ରା ପାଳନ କରିଛେ, ସେଇ ସମୟରେ ଆପଣଙ୍କୁ ସୁଯୋଗ ମିଳିଛି?
ଆଜ୍ଞା, ମୋର ପୁରୀରେ ପ୍ରତ୍ୟେକ ବର୍ଷ ମୁଁ ଯାଏ। ଏଇ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଗାଇଛି, ଆପଣ ନୀଳାଦ୍ରି ବିଜେରେ, ବହୁତ ଅନ୍ୟ ସାନ୍ଧ୍ୟ ଦର୍ଶନରେ, ଆଉ ଅନେକ ପ୍ରୋଗ୍ରାମ ମାନଙ୍କରୁ ମୁଁ ପୁରୀରେ ଏଥର ଚାରିଟା ପ୍ରୋଗ୍ରାମ ପୁରୀରେ ମୋର ହେଇଥିଲା।
କେମିତି ଅନୁଭୂତି ଥିଲା?
ବହୁତ ସୁନ୍ଦର ଅନୁଭୂତି। ପୁରୀରେ ଗାଇବାଟା ମାନେ ଆପଣ ମାନେ ଭାଗ୍ୟ, ସୌଭାଗ୍ୟ ମୋତେ।
କୁହାଯାଏ ଭଗବାନଙ୍କୁ ଦର୍ଶନ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ତାଙ୍କ ଇଚ୍ଛାରେ, ସେଠି ଗାଇବା ମଧ୍ୟ ତାଙ୍କ ଇଚ୍ଛାରେ, ନହେଲେ ଗାଇପାରିବେନି ପୁରୀ ମାଟିରେ କେହି। ଯେତେବେଳେ ଗାଉଥିଲେ, ଆପଣ ଗାଇଛନ୍ତି, କେମିତି ଅଡ଼ିଏନ୍ସଙ୍କ ରିଆକ୍ସନ୍ କେମିତି ଥିଲା? ଆଉ ଟିକେ ସେ ଅନୁଭବ ଟିକେ ଆମକୁ କୁହନ୍ତୁ, ଆଉ ଯଦି ଗାଇଛନ୍ତି।
ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ କ'ଣ କି ମାନେ ଆପଣଙ୍କର ସିଂହଦ୍ୱାର ସାମ୍ନାରେ ତାଙ୍କର ଷ୍ଟେଜ୍ ଥାଏ। ଏଇଟା ଓଡ଼ିଶା ସୂଚନା ଲୋକ ସମ୍ପର୍କ ବିଭାଗ କରେ, ଆଉ ତାଙ୍କରୁ ଆମେ ଇନଭାଇଟ୍ ହେଇକି, ନିମନ୍ତ୍ରିତ ହେଇକି ଆମେ ଭଜନ ଗାଉଥିଲୁ। ପ୍ରାୟତଃ 3 ବର୍ଷ ହେଲାଣି ମୁଁ ଯାଉଛି। ତ ଯେତେବେଳେ ଠାକୁରଙ୍କ ପାଖରେ ଆପଣ ଦେଖୁଥିବେ, ତାଙ୍କ ସାମ୍ନାରେ ଗାଇବେ, ଆଉ ଗୀତ ଗୋବିନ୍ଦ ଯେତେବେଳେ ଗାଇଦେବେ, ଆପଣ ଦେହ ମୋର ଥରିଯିବ। ମାନେ ଅଡ଼ିଏନ୍ସ ବି ଏତେ ଖୁସି, ଆଉ ମାନେ ଅନୁଭୂତି କହିହେବନି।
ଆଉ ଏମିତି ବି କୁହାଯାଏ ଦିବ୍ୟରଞ୍ଜନ ବାବୁ କି ଆପଣ ଯଦିଓ ଆପଣଙ୍କୁ ସୁଯୋଗ ମିଳିଥିବ, ଆପଣ ଲାଇନରେ ଥିବେ, ବେଳେବେଳେ ସୁଯୋଗ ମଧ୍ୟ ପାଆନ୍ତିନି ଗାଇବା ପାଇଁ, ଯଦି ପ୍ରଭୁ ଇଚ୍ଛା ନ କରିବେ। ଆପଣ ପଦେ ଆମକୁ ଶୁଣେଇବେ, ତାପରେ ଆମେ ପୁଣି କଥା ହେବା।
କୋଉଟା ପଦେ?
ଯାହା ଆପଣ ଗାଇଛନ୍ତି ସେଇଠି।
ଆଚ୍ଛା, ସେଇଠି ଯୋଉଟା ଗାଇଛି, ହଁ, ସେଇଠି ମଝିରେ ଏବେ ହେଇଥିଲା ଡକ୍ଟର କାଶୀନାଥ ପୂଜା ପଣ୍ଡାଙ୍କର ଗୋଟେ ସ୍ମୃତିରେ ଗୋଟେ କାର୍ଯ୍ୟକ୍ରମଟେ ହେଇଥିଲା ପୁରୀରେ। ମୁଁ ସେଇଠି ଗୋଟେ ପଦ ଯୋଉଟା ଗାଇଥିଲି, ମୁଁ ସେଇଟା ପୁରା ଓଡ଼ିଶୀ। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ କାତର। ଲେଖି ଆରମ୍ଭିଲା ବସି ବିନୟ ପତର।
ବହୁତ ବଢ଼ିଆ। ଏ ନିକଟରେ ଆପଣ ଅନେକ ପ୍ରୋଗ୍ରାମ କରିଛନ୍ତି।
ହଁ, ଏଇଟା ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଛାନ୍ଦ ପ୍ରେମ ସୁଧାନିଧିର ଏ ଭଜନଟେ ବଢ଼ିଆ।
ଆମେ ଯେଉଁ ପ୍ରୋଗ୍ରାମ କରିଛନ୍ତି ସେ ବିଷୟରେ କଥା ହେବା, କିନ୍ତୁ ଆପଣ ଦୁଇଟିରେ ଶିକ୍ଷା ଲାଭ କରିଛନ୍ତି, ଯେମିତି ଓଡ଼ିଶାରେ ବି ହିନ୍ଦୁସ୍ତାନରେ ବି, ଦୁଇଟାକ କାହିଁ ଶିକ୍ଷା ଲାଭ କଲେ?
ହିନ୍ଦୁସ୍ତାନୀ ସେତେବେଳେ ଆକ୍ଚୁଆଲି ଆମେ ବିଲଙ୍ଗ ଟୁ, ଆମେ ସେତେବେଳେ ବଲାଙ୍ଗୀରରେ ଥିଲୁ। ସେଇଠି ରାଧାରାଣୀ ସାଂସ୍କୃତିକ ସଂସଦ ଗୋଟେ ଅନୁଷ୍ଠାନ ଥିଲା। ଆଉ ପ୍ରାୟ ଆପଣଙ୍କ ୱେଷ୍ଟର୍ଣ୍ଣ ବେଲ୍ଟରେ ଓଡ଼ିଶୀର ପ୍ରଚାର କମ୍ ଥିଲା, ଗୁରୁମାନେ ମିଳୁନଥିଲେ ଯେତେବେଳେ। ସେମାନେ ହିନ୍ଦୁସ୍ତାନୀ ସବୁଆଡ଼େ ଅପ୍ ଟୁ ରାଉରକେଲାଠୁ କଳାହାଣ୍ଡି ଯାଏ ହିନ୍ଦୁସ୍ତାନୀ କ୍ଲାସିକାଲ ସବୁ ପ୍ରାୟ ଅନୁଷ୍ଠାନମାନଙ୍କୁ 90% ଥାଏ। ତ ଯେଉଁ ଅନୁଷ୍ଠାନରେ ମୁଁ ଶିଖୁଥିଲି, ହିନ୍ଦୁସ୍ତାନୀ କ୍ଲାସିକାଲ ଥିଲା। ତ ଆମେ ସେଠୁ ଆରମ୍ଭ କରିଦେଲୁ ହିନ୍ଦୁସ୍ତାନୀ କ୍ଲାସିକାଲ।
ତାପରେ ପୁଣି ଓଡ଼ିଶୀ କାହିଁ ଶିଖିଲେ?
ତାପରେ ଯେତେବେଳେ ମୋର ଇଏରେ ବିଶାରଦ ସରିଲା ପରେ ମୁଁ ଦେଖିଲି ଯେ ଆମେ ଯଦି ଓଡ଼ିଶା ରହୁଛୁ, ଓଡ଼ିଶା ମାଟିରେ ରହୁଛୁ, ଜଗନ୍ନାଥଙ୍କର ସଂସ୍କୃତି ଓଡ଼ିଶୀ, ଆଉ ଓଡ଼ିଶାର ବହୁତ ବଢ଼ିଆ ଗୁରୁମାନେ ଓଡ଼ିଶାରେ ଅଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଆମେ ରହିଲୁ, ଭୁବନେଶ୍ୱରରେ ଯେତେବେଳେ ଓଡ଼ିଶୀର ମୁଁ ଦେଖିଲି ଯେ ୟାର ମାହୋଲ ଅଲଗା, ତାପରେ ଗୋଟେ ଗର୍ବ ଲାଗେ ଯେ ଓଡ଼ିଶାରେ ରହିକି ଯଦି ଆମେ ଓଡ଼ିଶୀ ଭଲ ନ ପାଇବା, ଓଡ଼ିଶୀକୁ ଆମେ
ଏ ଯୋଉ ଛାନ୍ଦ, ଚମ୍ପୁ, ଏ ଶିକ୍ଷା ଯଦି ଲାଭ ନ କରିବେ, ଏ ମନୋଭାବ ଖୁବ୍ କମ ଲୋକଙ୍କ ଭିତରେ ଥାଏ କି ଓଡ଼ିଶାରେ ରହିକି ଆମେ କାହିଁକି ଓଡ଼ିଶୀ ଶିଖିବୁନି। ଆମେ ଦେଖିଛୁ ବହୁତ କମ ଲୋକ ଅଛନ୍ତି ଦୁଇଟାକ ଶିକ୍ଷା ଲାଭ ପାଇଁ ତାଙ୍କର ଇଚ୍ଛା ଥାଏ। ପ୍ରାୟତଃ ହିନ୍ଦୁସ୍ତାନୀ ନହେଲେ ଓଡ଼ିଶୀ, ଏଇ ଦୁଇଟା ଚୟନ କରିଥାନ୍ତି। ଶିକ୍ଷା ଲାଭ ପରେ କିଛି ଡିଫରେନ୍ସ ଦେଖନ୍ତି ଏ ଦୁଇଟି ଗାୟନ ଶୈଳୀରେ?
ହଁ, ଗାୟନ ଶୈଳୀରେ ଡିଫରେନ୍ସ ଅଛି। ଏଇ ହେଉଛି ପାରମ୍ପରିକ ଗାୟନ ଶୈଳୀ, ମାନେ ଆପଣଙ୍କ ଓଡ଼ିଶୀ ଛାନ୍ଦ, ଚମ୍ପୁ, ଚୋଖୀ, ଚୌପଦୀ, ଏଇଟା ୟାର ଗୋଟେ ମାହୋଲ ଅଲଗା। ଆଉ ଏଇଟା ଆପଣଙ୍କର ଘରେ ଘରେ ପ୍ରଚାରିତ ଅଛି, ଆପଣ ଟିଭି ଖୋଲିଲା ମାନେ ବାହାରେ। ଆଉ ହିନ୍ଦୁସ୍ତାନୀଟା ଆପଣ ଯଦି ଯେତେ ଆମେ ମାଜି ଘଷିକିରି ଗାଇଲେ ବି, ଆମେ ଓଡ଼ିଶା ବାହାରେ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି କି ଅଲ୍ ଇଣ୍ଡିଆ ଲେଭେଲରେ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ଲେଭେଲକୁ ସମକକ୍ଷ କଲାବେଳେ ଓଡ଼ିଶାରେ ଜଣେ ଦୁଇ ଜଣ ଆର୍ଟିଷ୍ଟ ଥିଲେ, ଯେଉଁଟାକି ଆମର ଦାମୋଦର ହୋତା, ପଣ୍ଡିତ ଦାମୋଦର ହୋତା ସାର୍ ଏବଂ ଅନ୍ୟମାନେ। ତ ସେଇ ରେଞ୍ଜରେ ଆପଣ କରିବାକୁ ପଡ଼ିବ। ତ ଆମେ ଯଦି ଓଡ଼ିଶାରେ ରହିକି ଯଦି ଓଡ଼ିଶୀ ଶିଖିବା, ଆଉ ହିନ୍ଦୁସ୍ତାନୀ କ୍ଲାସିକାଲ ଏଇଥିପାଇଁ ଶିଖୁଛି ଯେ ଏଇଟା ଓଡ଼ିଶୀରେ କାମ ଦେଉଛି। ତାର ରିଆଜ ଆପଣ ଏଠି ଗାଇଲେ।
କିନ୍ତୁ ଏଠି ଜଣେ ଗୁରୁ ହିସାବରେ ଡିମାଣ୍ଡ କ'ଣ ଦେଖନ୍ତି? ପିଲାମାନେ କ'ଣ ଶିଖିବା ପାଇଁ ବେଶୀ ଇଚ୍ଛା କରନ୍ତି?
କୋଷ୍ଟାଲ ବେଲ୍ଟ ଆମେ ଯଦି ଦେଖିବା, ପ୍ରାୟତଃ ଓଡ଼ିଶୀ ଶିଖିବାକୁ ବହୁତ ଇଣ୍ଟରେଷ୍ଟେଡ଼। କିନ୍ତୁ ସାରା ଓଭର ଓଡ଼ିଶା ଆମେ ଦେଖିବା, ପ୍ରାୟ ପ୍ରାୟ ହିନ୍ଦୁସ୍ତାନୀ ବି ସେମ୍ ସେମ୍ ଅଛି, ହିନ୍ଦୁସ୍ତାନୀ ଟିକେ ଅଧିକ ଅଛି କହିଲେ ଚଳେ।
ଏବେ ନିକଟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେଉଁ ଲୋକକଳାକୁ ଅଧିକ ପ୍ରୋତ୍ସାହିତ ଦିଆଯିବ। ଘୋଡ଼ା ନାଚ କଥା କୁହନ୍ତୁ ବା ଯଦି ଆମେ ଯେଉଁମାନେ ଦାସକାଠିଆ ଅଛନ୍ତି, ମାନେ ଯେଉଁମାନେ ଅଛନ୍ତି କଳାକାରମାନେ, ତାଙ୍କୁ ପ୍ରୋତ୍ସାହିତ କରାଯିବ। ଆପଣଙ୍କୁ ଲାଗୁଛି କି ଓଡ଼ିଶୀ ସଙ୍ଗୀତ ପ୍ରତି ମଧ୍ୟ ଆଜିର ଜେନେରେସନର ଗୋଟେ ଇଣ୍ଟରେଷ୍ଟ ରହିଛି ନା ଦେଖନ୍ତିନି, ତାଙ୍କର ଇଣ୍ଟରେଷ୍ଟ ନାହିଁ?
ହଁ, ମୁଁ ଦେଖନ୍ତୁ, ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପରୀକ୍ଷକ, ଏକ୍ଜାମିନର, ଆଉ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଏକ୍ଜାମିନର। ମୁଁ ବ୍ରହ୍ମପୁର, ଛତ୍ରପୁର, ଇଭେନ୍ କଳାହାଣ୍ଡି, ପାଟଳା, ମାନେ ପଟ୍ଟାମୁଣ୍ଡାଇ, ସାଲେପୁର ସବୁଆଡ଼େ ପ୍ରାୟ ଯାଏ। ତ ମୁଁ ଦେଖିଛି ସାଲେପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ସାଇଡ଼୍ର ଓଡ଼ିଶୀ ଅନ୍ୟ ଟାଇପ୍ର, ବହୁତ ସୁନ୍ଦର ଓଡ଼ିଶୀ। ଆପଣ ଅରିଜିନାଲ୍ ଯଦି ଆପଣ ଯାଇବେ ଗଞ୍ଜାମ ସାଇଡ଼୍ରେ, ବହୁତ ସୁନ୍ଦର ଓଡ଼ିଶୀ ଗଞ୍ଜାମ ସାଇଡ଼୍ରେ ଅରିଜିନାଲ୍ ସେଇଟା ବାହାରୁଛି। ଆଉ ପୁରୀ ତ ସେଇଟା ଶ୍ରୀକ୍ଷେତ୍ର ମାଟି, ସେଇଠୁ ତ ଓଡ଼ିଶୀର ଜନ୍ମ କହିଲେ ଚଳେ। ତ ଓଡ଼ିଶୀର ପ୍ରଚାର ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଦେଖିବେ, ଓଡ଼ିଶାର ପ୍ରଚାର ପ୍ରସାର ବହୁତ ବଢ଼ିଆ, ଷ୍ଟୁଡେଣ୍ଟମାନେ ବି ବହୁତ ବଢ଼ିଆ ବାହାରୁଛନ୍ତି। ଗୁରୁମାନେ ତ କହିବାକୁ ନାହିଁ, କାହା ନାଁ ଧରିବୁ? ରାମହରି ସାର୍ଠୁ ଆରମ୍ଭ କରି ବିଜୟ ଜେନା, ଗୁରୁ ବିଜୟ ଜେନା ସାର୍ଠୁ ଆରମ୍ଭ କରି ନିମାକାନ୍ତ ରାଉତରାୟଠୁ ଆରମ୍ଭ କରି କିଏ ନାହାନ୍ତି ସେଇଠୁ ଓଡ଼ିଶୀ ସଙ୍ଗୀତରେ, ସମସ୍ତେ ଅଛନ୍ତି।
ଏ ରାଷ୍ଟ୍ରୀୟ ଜୟଦେବ ମହୋତ୍ସବ ଆପଣ କରିଛନ୍ତି, କେମିତି ଅନୁଭୂତି ରହିଥିଲା ସାର୍ ଆପଣଙ୍କର?
ହଁ, ରାଷ୍ଟ୍ରୀୟ ଜୟଦେବ ମହୋତ୍ସବ ଯେଉଁ ହେଇଥିଲା ଆପଣଙ୍କର ଭୁବନେଶ୍ୱରରେ କଳାକେନ୍ଦ୍ର ଭଞ୍ଜ କଳା ମଣ୍ଡପରେ, ସେଠି ମୋତେ ସୁଯୋଗ ମିଳିଥିଲା ପ୍ରଥମେ ମୁଁ ଗାଇବାକୁ। ତ ସେଇଠି ଗୋଟେ ଏଇ ଗାଇଥିଲି ଗୀତ ଗୋବିନ୍ଦ, ଗୋଟେ ଅନ୍ୟ ଗୀତ ଗୋବିନ୍ଦ ଗାଇଥିଲି, ୟାହି ମାଧବ ୟାହି ତ। ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା। ଆଉ ସେଇଟା ଆମେ ତ ପାରମ୍ପରିକ ଜିନିଷ, ଫ୍ଲୁଟ୍ ଯେଉଁଟା ବଂଶୀ ଆଉ ମର୍ଦ୍ଦଳ ନେଇକି ଆମେ ସେ ପ୍ରୋଗ୍ରାମ୍ କରୁଥିଲୁ। ଆଉ ଅଡ଼ିଏନ୍ସ ବାରେ ବହୁତ ଖୁସି ହେଇଥିଲେ। ଆଉ ପାର୍ଟିକୁଲାରଲି ମୋତେ ବେଶୀ ଖୁସି ଲାଗେ ଯେତେବେଳେ ଆମର ଗୁରୁ, ଆମର ଓଡ଼ିଶାର ଗୁରୁ, ମର୍ଦ୍ଦଳର ଗୁରୁ ଯାହାକୁ ଆମେ କହୁ ଧନେଶ୍ୱର ସାର୍, ଧନେଶ୍ୱର ସ୍ୱାଇଁ, ସେ ନିଜେ କହିଥିଲେ ଯେ ଦିବ୍ୟ, ବହୁତ ସୁନ୍ଦର ଗାଇଲ, ଏଇଟା କଣ୍ଟିନ୍ୟୁ କର ଆଉ ତୁମେ ଏଇଟାକୁ ବଜାୟ ରଖିବାକୁ ଚେଷ୍ଟା କର। ମୋତେ ଖୁସି ଲାଗିଲା। ତ ତାଠୁ ଆଉ ରେୱାର୍ଡ଼ ଆଉ କିଛି ନାହିଁ।
ବହୁତ ବଢ଼ିଆ କଥା, କାରଣ ପ୍ରଶଂସା ହିଁ ଗୋଟେ କଥା ଯାହା କଳାକାରକୁ ଅଧିକ ଟିକେ ପ୍ରୋତ୍ସାହିତ କରେ। ସାର୍, ଆଉ କିଛି ଶୁଣିବା, ହିନ୍ଦୁସ୍ତାନୀ ବିଷୟରେ ମଧ୍ୟ ଆମେ କଥା ହେଲେ, ସେଇ ସଙ୍ଗୀତ ଟିକେ ଶୁଣିବା।
ସରେ ଗା ପ ଧା ସା ଧା ପ ଗ ରେ ଧା ଧା ସା ଗା ରେ ପା ଗା ଗା ରେ ଧା ଧା ସା। ଏଇଟା ରାଗ ଭୂପାଲି। ଜୟ ସରସ୍ୱତୀ ଶାରଦେ, ଜୟ ସରସ୍ୱତୀ ଶାରଦେ, ସକଲ ବିଦ୍ୟା ସ୍ୱାମିନୀ, ସର୍ବଶାସ୍ତ୍ର ବିଶାରଦେ, ଜୟ ସରସ୍ୱତୀ ଶାରଦେ, ଜୟ ସରସ୍ୱତୀ ଶାରଦେ, ଜୟ ସରସ୍ୱତୀ ଶାରଦେ।
ବହୁତ ବଢ଼ିଆ ସାର୍। କିନ୍ତୁ ସାର୍, ଓଡ଼ିଶୀ କଥା କୁହନ୍ତୁ ବା ହିନ୍ଦୁସ୍ତାନୀ ସଙ୍ଗୀତ କଥା କୁହନ୍ତୁ, ଯେଉଁ ଷ୍ଟେଜ୍ ଶୋ ହୁଏ ସେଠି କିଛି ସିଲେକ୍ଟିଭ୍ ଅଡ଼ିଏନ୍ସ ଯାଆନ୍ତି କି ନା ସମସ୍ତେ ଏବେ ପସନ୍ଦ କରୁଛନ୍ତି?
ନାଇଁ, ଓଡ଼ିଶୀ ଆଗରୁ ପ୍ରାୟ ପସନ୍ଦ କରୁଥିଲେ। ମାନେ ଓଡ଼ିଶୀ ଯେତେବେଳେ ହୁଏ, ମାନେ ମହୋତ୍ସବ ଗୁଡ଼ାକ, ଯଦି ଗୁରୁ ସୁଧା ସଙ୍ଗୀତ ସୁଧାକର ବାଳକୃଷ୍ଣ ସାର୍ଙ୍କର ଯେଉଁ ଓଡ଼ିଶୀ ମହୋତ୍ସବ ହେଉଥିଲା, ସେଥିରେ ସାରା ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଆସୁଥିଲେ, ପୁରା ଫୁଲ୍ ହେଇଯାଉଥିଲା। ଆପଣ ରବୀନ୍ଦ୍ର ମଣ୍ଡପ ହେଉ, ଆପଣ ସୂଚନା ଭବନ ହେଉ, କଳାକେନ୍ଦ୍ର ହେଉ, ତ ପ୍ରତ୍ୟେକ ବର୍ଷ ତାର ଚାହିଦା ଅଲଗା। ଆଉ ଗୁରୁ ନିମାକାନ୍ତ ରାଉତରାୟ ଗୋଟେ କରୁଛନ୍ତି ଆଳାପ କଲଚରାଲ ଟ୍ରଷ୍ଟ ଉପରେ ଓଡ଼ିଶୀ ସେଠି। ହଁ, ସେଠି ବି ମୋତେ ସୁଯୋଗ ମିଳୁଛି। ହଁ, ମୋତେ ସୁଯୋଗ ମିଳୁଛି, ଦେଉଛନ୍ତି। ଗୁରୁକୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ସେଇଟା ବି ବହୁତ ସୁନ୍ଦର। ଆପଣ ସେଇ ଯେତେବେଳେ ଏଇ ବର୍ଷ ହେଇଥିଲା ଏଇ ଆପଣଙ୍କର ରଙ୍ଗମଞ୍ଚରେ, ଉତ୍କଳ ରଙ୍ଗମଞ୍ଚରେ, ଅଡ଼ିଏନ୍ସ ପୁରା 3 ଦିନ, 2 ଦିନ ପ୍ରୋଗ୍ରାମ ହେଇଥିଲା, ଅଡ଼ିଏନ୍ସ ଫୁଲ୍, ମାନେ ସକାଳ 10ଟାରୁ। ଗୁହାରି ମୁଁ ଗୋଟେ ବର୍ଷ କରିଥିଲି ରବୀନ୍ଦ୍ର ମଣ୍ଡପରେ, ତ ସେଇଟା କହିବାକୁ ହେବନି। ସେ ଗୁହାରି ଓଡ଼ିଶା ରିସର୍ଚ୍ଚ ସେଣ୍ଟର କରେ, ଆଉ ମୋତେ ବି ସୌଭାଗ୍ୟ ମିଳିଥିଲା ଗୁହାରି କରିବା ପାଇଁ। ଆଉ ଓଡ଼ିଶା ସରକାରଙ୍କର ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା ଯେଉଁଟା ଭାରତୀୟମ ରବୀନ୍ଦ୍ର ମଣ୍ଡପ ହେଇଥିଲା, ସିଏ ବି ମୁଁ ଗୋଟେ ବର୍ଷ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ଦିନ ଗାଇଥିଲି। ତ ଏସବୁ ଅନୁଭୂତି ଅଲଗା ଟାଇପ୍ର।
ସାର୍, ଆପଣ କହୁଛନ୍ତି କି ବହୁତ ଗୁଡ଼ିଏ ମହୋତ୍ସବ ହେଉଛି, କାର୍ଯ୍ୟକ୍ରମ ହେଉଛି, ଆଉ ଅଡ଼ିଏନ୍ସ ଭଲ ପାଉଛନ୍ତି ମଧ୍ୟ ଶୁଣିବା ପାଇଁ, କିନ୍ତୁ ଆଉ ଟିକେ ପ୍ରଚାର ପ୍ରସାର କରିବା ପାଇଁ ଆଉ ଟିକେ ଚେଷ୍ଟା କରାଯିବା ଦରକାର କି? ମାନେ ଆଉ ଟିକେ ଷ୍ଟେଜ୍ ଶୋ ହେବା ଦରକାର କି? କାରଣ ଆମେ ଦେଖୁଛି କଲେଜ ଗୁଡ଼ିକରେ ପ୍ରାୟ ଯେଉଁ ଶୋ ହୁଏ, ପିଲାମାନେ ଟିକେ ଆଜିକାଲି ଆଧୁନିକ ମଡ଼ର୍ଣ୍ଣ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ସେମାନଙ୍କ ଚିନ୍ତାଧାରା ଟିକେ ଅଲଗା। ତ ଆପଣଙ୍କୁ ଲାଗୁଛି ଆଉ ଟିକେ ଆକୁ ବ୍ୟାପକ କରାଯିବା ଦରକାର?
ହଁ, ସରକାରୀ ସ୍ତରରେ ବ୍ୟାପକ କରିବା କଥା। ତାପରେ ପ୍ରାଇଭେଟ୍ ସ୍ତରରେ କାହିଁକି ହେଇପାରୁନି, ଯେଉଁ ଖର୍ଚ୍ଚ ଗୁଡ଼ାକ ଅଛି ସେଇଟା ଗୋଟେ ଗୋଟେ ଅନୁଷ୍ଠାନ ବିୟର କରିବାକୁ ଭାରି ଅସୁବିଧା ହେଉଛି। ତ ଆପଣ ମଣ୍ଡପ ନେଲେ, ତାର ରେମୁନେରେସନ୍, ତାପରେ ଅନ୍ୟ ଜିନିଷ, ଆର୍ଟିଷ୍ଟମାନଙ୍କୁ ରେମୁନେରେସନ୍ ଦେଲା ବେଳକୁ ହୁଏନି। କିନ୍ତୁ ସରକାରୀ ଲେଭେଲରେ ଯଦି କଲେ, ଆଉ ସ୍ପେଶାଲି ଓଡ଼ିଶୀ ଉପରେ ହୁଅ କି ଆପଣଙ୍କର ପାରମ୍ପରିକ ଭଜନ ଉପରେ ଗୁହାରି ଗୋଟେ ହେଉଛି, ସେମିତି ଆଉ ଗୋଟେ ଅନ୍ୟ ଓକେଜନ୍ ମାନଙ୍କୁ ଯଦି ହୁଅନ୍ତା, ତାହେଲେ ବହୁତ ଆର୍ଟିଷ୍ଟ ମାନେ ଆସନ୍ତେ। କିନ୍ତୁ ସାରା ଓଡ଼ିଶାକୁ ନେଇକି କଲେ, ଖାଲି ଆମେ ଦେଖୁଛୁ ଅନେକ ପ୍ରୋଗ୍ରାମ ଗୁଡ଼ାକ କିଛି ସିଲେକ୍ଟିଭ୍ ଆର୍ଟିଷ୍ଟ ଗାଇଦେବେ, କିନ୍ତୁ ଏଇ ପାଖାପାଖି ଆର୍ଟିଷ୍ଟ ଗୁଡ଼ା ଗାଇଦେଲେ। ମୁଁ କହିବା ମାନେ ଯେତେବେଳେ କୌଣସି ସରକାରୀ କାର୍ଯ୍ୟକ୍ରମ ହେଉଛି, ସାରା ଓଡ଼ିଶାର ଯଦି ଲୋକ ଇନଭଲ୍ଭ ହୁଅନ୍ତେ, ତାହେଲେ ଚାହିଦା ତାର ଭଲ ହୁଅନ୍ତା।
ଆଜି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଅଡ଼ିଏନ୍ସ, ତା ଭିତରେ କିଛି ୟଙ୍ଗଷ୍ଟର ମଧ୍ୟ ଥିବେ, ସେମାନେ ଆଶା କରିଥିବେ ଆଉ କିଛି ଗୀତ ଶୁଣିବା ପାଇଁ। ଆପଣ କିଛି ଆଧୁନିକ ଗୀତ, ମଡ଼ର୍ଣ୍ଣ ଗୀତ, ଫିଲ୍ମ ଗୀତ ଗାଆନ୍ତି? କେବେ ଷ୍ଟେଜ୍ ଶୋ କରିଛନ୍ତି?
ଫିଲ୍ମ ଗୀତ କମ୍ ଗାଏ ଯେ। ହଁ, ମୁଁ ଏବେ କ'ଣ କି ବେଶୀ ଫୋକସ୍ ଦେଉଛି ମୁଁ ପାରମ୍ପରିକ ଭଜନ ଉପରେ, ପାରମ୍ପରିକ ଇଏ ଉପରେ। ନହେଲେ ଫିଲ୍ମ ଗୀତ ଗାଇଛି ନିଜେ ଲେଖା।
ଆଧୁନିକ ଗୀତ
ନିଜେ, ହଁ, ନିଜେ ଆଧୁନିକ ଗୀତ ଗୋଟେ ଲେଖିଥିଲି ବି, ଗାଇଥିଲି ବି, ନିଜେ ଗାଇଛି, ନିଜେ ଲେଖା।
ମନେ ଥିବ ଟିକେ ଶୁଣେଇଦେବେ।
ଏଇଟା ନିଜର ଲେଖା ନିଜେ। ଜହ୍ନରେ ତୁ ଲୁଚି ଯାଇଛୁ କି ଆଜି ଏଇ ଆକାଶେ, ଆଜି ଏଇ ଆକାଶେ? ଜହ୍ନରେ ତୁ ଲୁଚି ଯାଇଛୁ କି, ଜହ୍ନରେ ତୁ ଲୁଚି ଯାଇଛୁ କି ଆଜି ଏଇ ରାତିରେ, ଆଜି ଏଇ ରାତିରେ? ଚନ୍ଦ୍ରମା ତୁ ଦେଖା ନ ଦେବୁ କି ଆଜି ଏଇ ରାତିରେ, ଆଜି ଏଇ ରାତିରେ? ଦିନ ପରେ ଦିନ, ମାସ ବରଷ, ଦିନ ପରେ ଦିନ, ମାସ ନ ଦେବୁ କି ଆଜି ଏଇ ଆକାଶେ, ଆଜି ଏଇ ଆକାଶେ, ଆଜି ଏଇ ଆକାଶେ, ଆଜି ଏଇ ଆକାଶେ।
ବହୁତ ବଢ଼ିଆ, ବହୁତ ଭଲ ଲେଖା ବି।
ଆଜ୍ଞା।
ଖୋକା ଭାଇଙ୍କର ଆପଣ ଫ୍ୟାନ୍ କି?
ନାଇଁ। ତାଙ୍କୁ ମତେ କାହିଁ ଟିକେ, ହଁ।
ପସନ୍ଦ କରନ୍ତି କି? ଆପଣଙ୍କ ସ୍ୱରର, ଭଏସର ଟ୍ୟୁନକୁ ନେଇକି ଟିକେ ଲାଗିଲା କି?
ପ୍ରାୟ ପ୍ରାୟ ମତେ ବି ସେମିତି କହନ୍ତି। ମତେ ଗୋଟେ ଯୋଡ଼େ ଭଜନ ଯେତେବେଳେ ମୁଁ ଗାଏ ତାଙ୍କର, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ମତେ ପ୍ରାୟ ଅନ୍ୟ ଜଣେ କହନ୍ତି।
କେମିତି ଲାଗେ ଆପଣଙ୍କୁ? କାରଣ ଏଇ ଯୋଉ ଶୁଣିଲି, ମତେ ଲାଗିଲା କି ନିହାତି ଏ କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିଥିବ ଯେ।
ହଁ ଆଜ୍ଞା, ଆଗରୁ ବି ମିଳିଥିଲା ଗୋଟେ ଭଜନରେ। ଆଉ ଏଇଟା ସୌଭାଗ୍ୟ, ତାଙ୍କର ପାଦ ଧୂଳି ସହିତ ଆମେ ସମାନ ନୁହଁ, କିନ୍ତୁ ଯେତେବେଳେ କହନ୍ତି ମୋତେ ବହୁତ ଖୁସି ଲାଗେ। ସେ ଅଟୋମେଟିକ୍ ଗଡ୍ ଗିଫ୍ଟେଡ୍ ଜିନିଷ ହେଇଯାଇଛି। ମୁଁ କିନ୍ତୁ ତାଙ୍କ ଗୀତ ଭଲ ଲାଗେ, କିନ୍ତୁ ମୁଁ ଫଲୋ କରିନି, କିନ୍ତୁ ହେଇଯାଏ କେମିତି ଗାଇଲା ବେଳକୁ।
କାରଣ ଆମେ ଦେଖିଛୁ, ଯେଉଁମାନେ ଓଡ଼ିଶୀ ବା ହିନ୍ଦୁସ୍ତାନୀ ସଙ୍ଗୀତ ଶିଖିଛନ୍ତି, ତାଙ୍କ ଲାଇନ୍ ଟିକେ ଅଲଗା। ସେମାନେ ସେଇ ପରମ୍ପରା ଭିତରେ ବାନ୍ଧି ହେଇ ରହନ୍ତି। ଆପଣ ଯେମିତି କହିଲେ ଫିଲ୍ମ ଗୀତ ଗାଆନ୍ତିନି, ଏହା ନୁହେଁ କି ଆପଣ ଗାଇପାରିବେନି, କିନ୍ତୁ ସେ ତା ଭିତରେ ଆପଣ ରହିଛନ୍ତି। କିନ୍ତୁ ଆପଣଙ୍କର ବଡ଼ ଅନୁଭୂତି କ'ଣ ରହିଛି ଜଣେ ଗୁରୁ ହିସାବରେ? ଜଣେ ଗୁରୁର ଭୂମିକା କିଭଳି ଦେଖନ୍ତି? ଯଦି ସଙ୍ଗୀତ ଗୁରୁ ହିସାବରେ ଆମେ ଆଲୋଚନା କରିବା, ଗୋଟେ ଶିକ୍ଷକ ହିସାବରେ ଜଣେ ଛାତ୍ରକୁ ଗଢ଼ିବା, ମାର୍ଜିତ ହେବା, ଶିଖେଇବା, ଏସବୁ କେତେ ଦରକାର?
ଦେଖନ୍ତୁ, ଗୁରୁ ହେବା ଆଗରୁ, ବର୍ତ୍ତମାନ ତ ଆମେ ଗୁରୁ ହେଇନୁ, କିନ୍ତୁ ଯେତେବେଳେ ଆମେ ପିଲାଙ୍କୁ ଶିଖଉଛୁ, ମୁଁ ମତରେ ମୁଁ ହେଇନି, ମୁଁ ବି ଶିଖୁଛି, ଅଳଙ୍କାର ଶିଖୁଛି। ଯେତେବେଳେ ଆମେ ପିଲାଙ୍କୁ ଶିଖଉଛୁ, ସେମାନେ ତ ଯେତେବେଳେ ଗୁରୁ ଆଗରେ ଆମକୁ ମାନୁଛନ୍ତି, କିନ୍ତୁ ନିଜେ ଗୁରୁ ଆମେ ହେଇନୁ କହିଲେ ମୁଁ ଭାବେ ଆହୁରି ମୋତେ ଶିଖିବାର ଅଛି, ଜାଣିବାର ଅଛି। କିନ୍ତୁ ଯେତେବେଳେ ଆପଣ ଗୋଟେ ପିଲାକୁ ଶିଖଉଛନ୍ତି କି ତାକୁ ସବୁବେଳେ ତାକୁ ଗୋଟେ ଷ୍ଟେଜ୍ ମୁହାଁ ନ କରିକି, ବହୁତ ବର୍ତ୍ତମାନ ଗୁରୁମାନେ କ'ଣ କି ମାନେ 3 ମାସ ଗାର୍ଡ଼ିଆନ୍, ତାଙ୍କ ଗୁରୁମାନଙ୍କର ଦୋଷ ନୁହଁ, ଗାର୍ଡ଼ିଆନ୍ ମାନେ ବି ସେମିତି।
ଦିଟା, ଏକ ତ ଯେଉଁମାନେ ଶିକ୍ଷା କରୁଛନ୍ତି, ସେମାନେ ଚାହୁଁଛନ୍ତି କେତେ ଶୀଘ୍ର ଶିଖି ଆମେ ଷ୍ଟେଜରେ ଛିଡ଼ା ହବୁ। ଆଜିକାଲି ମାନେ ଗୁରୁମାନେ ମଧ୍ୟ ବ୍ୟବସାୟୀକରଣ ଉପରେ ବିଶ୍ୱାସ କରୁଛନ୍ତି, ଫୋକସ୍ ତାଙ୍କର ସେୟା ରହୁଛି, କେତେ ଛାତ୍ର ଆମେ ମାନେ ତିଆରି କରିପାରିବୁ।
ଅନେକ ଗୁରୁ ଅଛନ୍ତି, ଦେଖୁଛୁ ଆମେ, କହିବାକୁ କଷ୍ଟ ଲାଗେ ଯେ 2 ମାସ ଜଣେ ସାହା ବି ମିଶି ନେଇଥିବେ, ତାକୁ ପଇସା କିଛି କି ପାଇବା ପାଇଁ କୌଣସି ଷ୍ଟେଜ୍ ଶୋ, କୌଣସି ରେକର୍ଡ଼ିଂ ଶୋ, କୌଣସି ଷ୍ଟୁଡ଼ିଓରେ ଗୋଇ ଦେଇକି ଆର୍ନିଂ କରିବା କେତେ ଦୂର ତାଙ୍କ ଭବିଷ୍ୟତ ସହିତ ଆମେ ଖେଳୁଛୁ କହିଲେ ଚଳେ।
ତ ତାହେଲେ ଗୋଟେ ମୁଁ ସେଥିପାଇଁ ପଚାରି, ଜଣେ ଭଲ ଛାତ୍ର ଯିଏ ଭଲ ଗାଇବ, ଦୀର୍ଘ ସମୟ ଧରି ଗାଇବ, ଘଣ୍ଟା ଘଣ୍ଟା ରିୟାଜ କରିବ, ଏଥିପାଇଁ ଗୁରୁର ଦାୟିତ୍ୱ ମଧ୍ୟ ବେଶ
ବହୁତ ନିଶ୍ଚିତ। ଏମିତି ଗୁରୁମାନେ ଅଛନ୍ତି, ସେଇ ଗୁରୁମାନଙ୍କ ପାଖକୁ ଯିବା ଦରକାର। ରାମହରି ସାର୍କୁ ଆପଣ ଦେଖନ୍ତୁ, ଗୁରୁ ରାମହରି ସାର୍ ହୁଅନ୍ତୁ, ଗୁରୁ ବିଜୟ ଜେନା ହୁଅନ୍ତୁ, ଗୁରୁ ନିମାକାନ୍ତ ରାଉତରାୟ ହୁଅନ୍ତୁ, ଗୁରୁ ଅନେକ ଗୁରୁ ମାନେ ଯେଉଁମାନେ ଅଛନ୍ତି, ଆମର ଗୁରୁ ପଣ୍ଡା, ଆମ ସାର୍ ଗୋପାଳ ପଣ୍ଡା ସାର୍ ହୁଅନ୍ତୁ, ତାଙ୍କ ଝିଅ ହୁଅନ୍ତୁ, ଏମାନେ ସବୁ କେବେ କହିବେନି ଯେ ତୁମେ ଷ୍ଟେଜ୍ ଶୋ ସାଙ୍ଗେ ସାଙ୍ଗେ କରିଦିଅ। ତାଙ୍କ ପାଖରେ ଯେଉଁମାନେ ଶିଖୁଛନ୍ତି, ଆଜି ପର୍ଯ୍ୟନ୍ତ ବି ସେମାନେ ବଜାୟ ରଖିଛନ୍ତି ଏବଂ ସେମାନେ 8 ବର୍ଷ 9 ବର୍ଷ ରିଆଜ କଲା ପରେ ମାର୍କେଟକୁ ଆଉଛନ୍ତି।
ନିହାତି, ସେଥିପାଇଁ କୁହାଯାଏ କଳାକାର ଆଉ କଳା ହେଉଛି ଈଶ୍ୱର ପ୍ରଦତ୍ତ। ସାର୍, ଆଉ ଅଳ୍ପ ସମୟ ରହିଲା, ଆଉ କିଛି କାଳିଆଙ୍କର କିଛି ଭଜନ ଶୁଣେଇବେ କି ଆମକୁ?
ଆଚ୍ଛା, ଆପଣ କହିଲେ ସେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଗାଇଦେବା ଗୋଟେ।
ଆଜ୍ଞା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ବିଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ, କେଣେ ଘେନି ଯାଉଛ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ବଢ଼ିଆ ଲାଗିଲା ସାର୍, ଲାଗିଲା ସତେ ଯେମିତି ଏଇଠି ଜଗନ୍ନାଥ ଉଭା ହେଇଯାଇଛନ୍ତି। ସେ ଆତୁର ଅନୁନୟ ବିନୟ ରହିଛି ଆପଣଙ୍କ କଣ୍ଠରେ। ସାର୍, ଭିଉର୍ସମାନଙ୍କୁ କ'ଣ କହିବେ? ୱାଇଣ୍ଡ ଅପ୍ କରିବା ଆମେ।
କ'ଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହିବି, ଆପଣମାନେ ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ଭଜନ ଭଲ ପାଆନ୍ତୁ। ଆପଣ ସେଇ ଲାଇନ୍କୁ ଯାଆନ୍ତୁନି ଯେଉଁ ଲାଇନ୍ରେ ଅନ୍ୟମାନେ ଅଲରେଡ଼ି ଅଛନ୍ତି। ଯେଉଁମାନେ ବ୍ରେକ୍ ଡ୍ୟାନ୍ସ ଦେଖୁଛନ୍ତି କିମ୍ବା ଆଧୁନିକ ଶୁଣୁଛନ୍ତି, ତାଙ୍କର ଅଲଗା ପାଟେ। ଯେଉଁମାନେ ଏଇ ଗୀତକୁ ଭଲ ପାଉଛନ୍ତି, ଆପଣ ଏଇ ଗୀତରେ ରୁହନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆପଣମାନେ ଶୁଣନ୍ତୁ, ଆମକୁ ଅନ୍ୟମାନଙ୍କୁ ଗାଇବାକୁ ଭଲ ଲାଗିବ ଏବଂ ପରିବେଶ ଭଲ ହେବ, ଶାନ୍ତି ବଜାୟ ରହିବ। ଏବଂ ଏଇଥିରେ ହେଉଛି ପ୍ରକୃତିରେ ଶାନ୍ତି। ଆପଣ ଯଦି ଆମର ଓଡ଼ିଶାରେ ଏତେ ଜିନିଷ ଅଛି, ଯେମିତି କହୁଛି ଓଡ଼ିଶାରେ ଭରପୁର ସମ୍ପଦ, ଖଣି ସମ୍ପଦରେ ଭରପୁର, ସେମିତି କଲଚର, ସଂସ୍କୃତି ଏବଂ ପାରମ୍ପରିକ ଜିନିଷରେ ପୁରା ଭରପୁର। ଆମେ ଯଦି ତାକୁ ଭଲ ନ ପାଇବା, ତାହେଲେ କେମିତି ହେବ? ଆଉ ଯେତେବେଳେ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ପିଲାଙ୍କୁ ଷ୍ଟେଜ୍ ମୁହାଁ ନ କରିକି ଆପଣ ଭଲ ଗୁରୁ ପାଖରେ ଶିଖନ୍ତୁ। ଅନେକ ଗୁରୁ ଅଛନ୍ତି, ହିନ୍ଦୁସ୍ତାନରେ ଗୁରୁ ଅଛନ୍ତି, ଓଡ଼ିଶାରେ ଗୁରୁ ଅଛନ୍ତି, ତାଙ୍କୁ ଶିଖାନ୍ତୁ, ଅଟୋମେଟିକ୍ ଷ୍ଟେଜ୍ ପାଇବେ। ଆମକୁ ଏମିତି ଷ୍ଟେଜ୍ କେହି ଗୁରୁ ଦେଇନଥିଲେ, ଆମେ କରି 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 ବର୍ତ୍ତମାନ ଷ୍ଟେଜ୍ର ଅଭାବ ନାହିଁ।
ନିହାତି ସାର୍, ବହୁତ ଭଲ ଉପଦେଶ ଦେଲେ ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆସିଲେ, ଏତେ ସୁନ୍ଦର କଥା ଆପଣ କହିଲେ, ଗୀତ ମଧ୍ୟ ଶୁଣାଇଲେ। ଆମ ସହିତ ଥିଲେ ଦିବ୍ୟରଞ୍ଜନ ପଟ୍ଟନାୟକ, କଣ୍ଠଶିଳ୍ପୀ, ତା ଛଡ଼ା କମ୍ପୋଜର। ଆମ ସହିତ ମଧ୍ୟ ଥିଲେ ହେମନ୍ତ କୁମାର ସ୍ୱାଇଁ, ତାବଲାରେ। ସାର୍, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ଆମେ ଅତିଥିଙ୍କ ସହିତ କଥା ହେଲେ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ କାଲି। କିନ୍ତୁ ବର୍ତ୍ତମାନ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।